ଇଲେକ୍ସନ କମିଶନ ତରଫରୁ କୋଭିଡ ପିରିୟଡ଼ରେ କୋଭିଡ ସେଫ୍ ଇଲେକ୍ସନ ଆୟୋଜିତ କରିବା ପାଇଁ ବିସ୍ତୃତ ପଦକ୍ଷେପ ନିଆଯାଇଛି, ପ୍ରସ୍ତୁତି କରାଯାଇଛି।
ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ।
ବୁଥରେ ବେଶୀ ଭିଡ଼ ହେବ ନାହିଁ, ସେଥିଯୋଗୁଁ ନମ୍ବର ଅଫ ବୁଥ ବି ମଧ୍ୟ ବଢ଼ାହେଇଛି।
ମୁଁ ଚାହୁଁଛି।
ଆଉ ଯେମିତି ତିର୍ତ୍ତୋଲରେ ନମ୍ବର ଅଫ ବୁଥ 265 ଥିଲା, ଏବେ 373, ଏବଂ ବାଲେଶ୍ୱରରେ 198 ଥିଲା, ସେଠି 346 କରାହେଇଛି। ସେ ଭୋଟରମାନଙ୍କ ସୁବିଧା ପାଇଁ କରାହେଇଛି, ଯେମିତି ସେଠି କମ୍ ଭିଡ଼ ହେବ, ବେଶୀ ସୁବିଧାରେ ସେମାନେ ଭୋଟ ଦେଇପାରିବେ। ବୁଥ ଏରିଆକୁ ଆଜି ଆଉ ଆସନ୍ତାକାଲି ଫ୍ରିକ୍ୱେଣ୍ଟଲି ସାନିଟାଇଜ କରାଯାଉଛି ସୋଡିୟମ ହାଇପୋକ୍ଲୋରାଇଡ୍ ସଲ୍ୟୁସନ ମାଧ୍ୟମରେ। କାଲି ମଧ୍ୟ ବୁଥ ବାହାରେ ଏରିଆକୁ ବାରମ୍ବାର ସାନିଟାଇଜ କରାଯିବ। 2 ଜଣ ଆଡିସନାଲ ମ୍ୟାନ ପାୱାର ଡିପ୍ଲୟ କରାଯାଇଛି, ଜଣେ ଆଶା ୱାର୍କର, ଯିଏକି ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ସ୍କାନିଂ କରିବେ, ତାପରେ ତାଙ୍କ ହାତ ଧୋଇବାରୁ ଆରମ୍ଭ କରିକି ସାନିଟାଇଜ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଗୋଟେ ଗୋଟେ ଗ୍ଲୋଭ୍ସ ମଧ୍ୟ ସବୁ ଭୋଟରମାନଙ୍କୁ ଦିଆଯିବ। ଯଦି ସ୍କାନିଂ କଲା ବେଳେ, ଭୋଟରକୁ ସ୍କାନିଂ କଲା ବେଳେ ଦେଖାଗଲା କି ଜଣେ ଲୋକଙ୍କ ଟେମ୍ପରେଚର ବେଶୀ କି ଅନ୍ୟ ସିମ୍ପଟମ୍ ଅଛି, ତାହେଲେ ତାଙ୍କୁ ଗୋଟେ ଟୋକନ ଦିଆଯିବ, ତାଙ୍କୁ ସେଗ୍ରିଗେଟ୍ ଅଲଗା କରିଦିଆଯିବ। ତାଙ୍କୁ ଲାଷ୍ଟ ଆୱାରରେ ଭୋଟ ଦେବା ପାଇଁ ତାଙ୍କୁ ସୁବିଧା ଦିଆଯାଇଛି, ଯେମିତି ଅନ୍ୟ ଭୋଟର ମାନେ ତାଙ୍କ ସଙ୍ଗେ ନ ମିଶିକି ଭୋଟ ଦେଇପାରିବେ। ସେମାନଙ୍କୁ ଗୋଟେ ଗ୍ଲୋଭ୍ସ ଦିଆଯାଉଛି, ସେ ଗ୍ଲୋଭ୍ସ ରାଇଟ୍ ହ୍ୟାଣ୍ଡରେ, ଡାହାଁ ହାତରେ ପିନ୍ଧିବେ। ସେ ପିନ୍ଧିକେ ସେ ବୁଥ ଭିତରକୁ ଯିବେ, ସେଠି ଯେ ଗୋଟେ ବହିରେ ସିଗ୍ନେଚର କରାଯାଏ, ସେ ସିଗ୍ନେଚର କରିବେ। ତାପରେ ଚିରକୁଟ ସେ ହାତରେ ନେବେ, ତାପରେ ଯାଇକି ଇଭିଏମ୍ କମ୍ପାର୍ଟମେଣ୍ଟ ଅଛି, ସେଠି ଇଭିଏମ୍ ବଟନ ମଧ୍ୟ ପ୍ରେସ୍ କରିବେ ସେ ହାତରୁ ଯୋଉ ହାତରେ ଗ୍ଲୋଭ୍ସ ପିନ୍ଧା ହେଇଛି। ତାପରେ ବାହାରିଲା ବେଳେ ଗୋଟେ ବାସ୍କେଟ ରଖା ହେଇଛି ଡୋର ବାହାରେ, ସେଠି ସେଟା ଫୋପାଡ଼ି ଦେବେ ଆଉ ତାପରେ ସେ ତାଙ୍କ ଘରକୁ ଫେରିବେ। ୟା ବାହାରେ ଯେ ଆମେ କହିଲୁ କେତେଟା ଆଡିସନାଲ ବୁଥ କରାହେଇଛି ଭୋଟରମାନଙ୍କ ସୁବିଧା ପାଇଁ। ଗୋଟେ ସମସ୍ୟା ଯେ ଦେଖାଯାଇପାରେ କି ଭୋଟରମାନଙ୍କୁ କିଛି କନଫ୍ୟୁଜନ ହେଇପାରେ କି କୋଉଠି ଯାଇକି ଆମେ ଭୋଟ ଦେବୁ, ଯେହେତୁ ସବୁବେଳେ ସେ ଗୋଟେ ପର୍ଟିକୁଲାର ବୁଥକୁ ଯାଇକି ଭୋଟ ଦେଉଥିଲେ, ଏବେ କୋଉଠି ଯାଇକି ଭୋଟ ଦେବେ? ତା ପାଇଁ ଯେତେ ଆଡିସନାଲ ବୁଥ କରାହେଇଛି, ସେ ପ୍ରାୟ ସେମ୍ ବିଲ୍ଡିଂ, ଯୋଉଠି ଅରିଜିନାଲ ବୁଥ ଥିଲା ପ୍ରାୟ ସେମ୍ ବିଲ୍ଡିଂରେ ଅଛି। କେବଳ ତିର୍ତ୍ତୋଲରେ 5ଟା ବୁଥ ପାଇଁ ଆଉ ବାଲେଶ୍ୱରରେ 12ଟା ଲୋକେସନ ପାଇଁ ସେ ନିୟର ବାଇ ବିଲ୍ଡିଂରେ କରାହେଇଛି, ଯେହେତୁ ସେ ବିଲ୍ଡିଂରେ ଜାଗା ନଥିଲା। ଭୋଟରମାନଙ୍କୁ ଅନୁରୋଧ, ଭୋଟ ଦେବା ପୂର୍ବରେ, ଯିବା ପୂର୍ବରେ ସେ ତାଙ୍କର ଯେ ଭୋଟର ସ୍ଲିପ୍ ଦିଆହେଇଥିବ, ବିଏଲଓ ମାଧ୍ୟମରେ ଦିଆହେଇଛି, ତାକୁ ଦେଖିବେ ଆଉ ଭଲ ଭାବରେ ବୁଝିକି କୋଉ ଜାଗାରେ ଭୋଟ ଦେବାର ଅଛି ସେଠି ଯାଇକି ଭୋଟ ଦେବେ। ବିଏଲଓ ମାନଙ୍କ ମାଧ୍ୟମରେ ଭୋଟର ସ୍ଲିପ୍ ସମସ୍ତଙ୍କୁ ଦିଆହେଇଛି, ସେଠି ମଧ୍ୟ ବୁଥର ନାଁ ଗୁଡ଼ାକ ଲେଖା ହେଇଛି। ୟା ବାହାରେ ଆମର ୱେବସାଇଟ୍ ଅଛି nvsp.in, ଆଉ ଗୋଟେ ମୋବାଇଲ ଆପ୍ ଅଛି ଭୋଟର ହେଲ୍ପଲାଇନ୍। ସେ ଦୁଇଟା ମାଧ୍ୟମରେ ତାଙ୍କର ଭୋଟର ଡିଟେଲ ଜାଣିପାରିବେ। ଇଲେକ୍ସନ କମିଶନ ମାଧ୍ୟମରୁ ଯେତେବେଳେ ଏମାନେ ଭୋଟ ଦେବା ପାଇଁ ଯାଉଛନ୍ତି, ଇପିକ୍ ନେଇକି ଯିବା କଥା, ଭୋଟର I card ଦିଆହଉଛି ଇଲେକ୍ସନ କମିଶନ ତରଫରୁ, ସେ ନେଇକି ଯିବା କଥା। କିନ୍ତୁ ଯଦି କାହା ପାଖରେ ସେ ଇପିକ୍ କାର୍ଡ ନାହିଁ, ଇଲେକ୍ସନ କମିଶନ ତରଫରୁ ସୁବିଧା କରାଯାଉଛି କି ଅନ୍ୟ 11ଟା ଡକୁମେଣ୍ଟ ଭିତରୁ ଗୋଟେ ଡକୁମେଣ୍ଟ ନେଇକି ଯାଇପାରିବେ। ଯେମିତି ହେଲା, ଏ 11ଟା ଡକୁମେଣ୍ଟର ନାଁ ହେଲା ଡ୍ରାଇଭିଂ ଲାଇସେନ୍ସ, ଯୋଉଠି ଫଟୋ ରହେ ତାଙ୍କର, ତାପରେ ଫଟୋ ଥିବା ସରକାରୀ ଚାକିରି କ୍ଷେତ୍ର ପ୍ରମାଣପତ୍ର, ଫଟୋ ସଂଲଗ୍ନ ଥିବା ବ୍ୟାଙ୍କ ଏବଂ ପୋଷ୍ଟ ଅଫିସର ପାସବୁକ୍, ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ, ସାଂସଦ ଏବଂ ବିଧାୟକଙ୍କୁ ଦିଆଯାଇଥିବା ସରକାରୀ ପରିଚୟ ପତ୍ର, NREGS job card, photo ଥିବା ପେନସନ ଦସ୍ତାବେଜ, NPR smart card, passport, PAN card, Aadhaar। ଏ 11ଟା ଡକ୍ୟୁମେଣ୍ଟ ଅଛି, ତା ଭିତରୁ ଗୋଟେ ଡକ୍ୟୁମେଣ୍ଟ ନେଇକି ଯାଇପାରିବେ, ତାଙ୍କୁ ଭୋଟ ଦେବାର ସବୁ ସୁବିଧା ମିଳିବ। ଏ ଗୋଟେ ଧାରଣା ରଖିବା କଥା ନୁହଁ କି ଯେ ଭୋଟର ସ୍ଲିପ୍ ଦିଆହେଇଛି ସେ I card ଆକାରରେ କାମ ଦେବ, ସେଟା ନାହିଁ। ଯେ ଭୋଟର ସ୍ଲିପ୍ ଦିଆହେଇଛି, ସେ ଭୋଟର ସ୍ଲିପ୍ କେବଳ ଭୋଟର ଆଉ ପୋଲିଂ ପାର୍ଟିର ସୁବିଧା ପାଇଁ ଦିଆହେଇଛି, କିନ୍ତୁ ତାର ପହଚାନ ଦେବା ପାଇଁ ଏ 12ଟା ଡକ୍ୟୁମେଣ୍ଟ ଭିତରୁ ଗୋଟେ ନେଇକି ଯିବାର କଥା। କାଲି ଇଲେକ୍ସନ କଣ୍ଡକ୍ଟ ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଯେମିତି ଆମେ କହିଲୁ, 3500 ପୋଲିଂ ପର୍ସନାଲ, 800 ଆଶା ୱାର୍କର ଆଉ ସେତିକି ନମ୍ବର ଭଲେଣ୍ଟିୟର ମଧ୍ୟ ଡିପ୍ଲୟ କରାଯାଇଛି। ବାଲେଶ୍ୱରରେ 86 କ୍ରିଟିକାଲ ପୋଲିଂ ଷ୍ଟେସନ ଅଛି, ଯୋଉଠି ବିଭିନ୍ନ କାରଣରୁ ପାଷ୍ଟରେ କି ପ୍ରେଜେଣ୍ଟ ଟାଇମରେ ବେଶୀ ସେଠି ଟେନସନ୍ ହେବାର ସମ୍ଭାବନା ରହୁଛି। ଯେମିତି ତ୍ରିତୋଲରେ 155ଟା ଏମିତି କ୍ରିଟିକାଲ ବୁଥ୍ ଆଇଡେଣ୍ଟିଫାଏ କରାହେଇଛି। ଏସବୁ ପୋଲିଂ ଷ୍ଟେସନକୁ କଭର କରିବା ପାଇଁ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ ଆଉ ତା ସାଙ୍ଗରେ ୱେବକାଷ୍ଟିଂ, ମାଇକ୍ରୋ ଅବଜର୍ଭର, ଭିଡ଼ିଓଗ୍ରାଫି ଆଉ CCTV coverage ବ୍ୟବସ୍ଥା ଅଛି। CCTV coverage, videography, ଯଦି କୋଉଠି କିଛି ଅସୁବିଧା ହେଲେ ତ ଆମେ ପରେ ତାର ରେକର୍ଡିଂ ମଧ୍ୟ ଦେଖିପାରିବୁ। 90 platoon police force with 250 officers ଆଉ 6 company central arm police force deploy କରାଯାଇଛି। ବିକଲାଙ୍ଗ ଭୋଟର ପାଇଁ, ପର୍ସନ ୱିଥ୍ ଡିସେବିଲିଟି ଯେ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ବୁଥରେ ଜଣେ ଭଲେଣ୍ଟିୟର ଆଉ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ତା ସାଙ୍ଗରେ ତାଙ୍କୁ ଘରୁ ଆଣିବା ପାଇଁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି, ବାହନ ପାସ୍ ଦିଆଯାଇଛି। କାଲି ଭୋଟ ପାଇଁ ଯେ କନଷ୍ଟିଚୁଏନ୍ସିରେ ଯେତେ ସରକାରୀ ଅଫିସ କିମ୍ବା ଅନ୍ୟ ପ୍ରାଇଭେଟ ପ୍ରତିଷ୍ଠାନ ଗୁଡ଼ାକ ଅଛି, ସବୁରେ ଗୋଟେ ଦିନ ଛୁଟି ଡିକ୍ଲେୟାର କରାଯାଇଛି। ଯେମାନେ ଭୋଟର ଅଛନ୍ତି ଆଉ ସେ କନଷ୍ଟିଚୁଏନ୍ସି ଭିତରେ ରହୁଛନ୍ତି, ସେମାନେ ଯାଇକି ଭୋଟ ଦେଇପାରିବେ। କିନ୍ତୁ ଯେମାନେ କନଷ୍ଟିଚୁଏନ୍ସି ବାହାରେ ରହୁଛନ୍ତି କିନ୍ତୁ ସେ ଦୁଇଟା କନଷ୍ଟିଚୁଏନ୍ସିରେ ଭୋଟର ଅଛନ୍ତି, କୋଉଠି ଚାକିରି କରୁଛନ୍ତି, ତାଙ୍କ ପାଇଁ 2 ଦିନର ଛୁଟିର ବ୍ୟବସ୍ଥା କରାଯାଇଛି। ସେ ସ୍ପେଶାଲ କ୍ୟାଜୁଆଲ ଲିଭ୍ ସେ ଯୋଉଠି କାମ କରୁଛନ୍ତି ସେଠି ଆପ୍ଲାଏ କରିକି ସ୍ପେଶାଲ କ୍ୟାଜୁଆଲ ଲିଭ୍ ନେଇପାରିବେ। ଧନ୍ୟବାଦ।